ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 8:10, ଆଉ ମୁଇଁ ଗାଧି ଗୁଧା କରି ରେଡ଼ି ହେଇଯାଇଛେଁ। କେଁ ହେଲା କି ବେଲେ ସକାଲୁ କାମ ଟିକେ ଉସରି ଯାଉଛେ, ଯେହେତୁ ଛୁଆମାନଙ୍କର ସକାଳ ଟାଇମ୍ ହେଇଛେ କି ନି, ଆମର ବାବୁମାନଙ୍କର ସ୍କୁଲଟା ତ ଜଲ୍ଦି ସାରି ଦେସି ବେଲେ କିନି ଇସ୍ ଟିକେ ଶୁଇଲା ବେଲେ ଗାଧି ଦେସି ବୋଇଲି ବେଲକେ ଫେର୍ ଉଠି ପଡ଼ଲା। ବେଲେ ଜଣେକେ ଫେର୍ ଡାକଲି ଆଉ ତାହାକେ ବସାଲି ବେଲେ ଯାକି ଗାଧି ପାରିଛେଁ। ଆଉ ଯେତେ ଜଲ୍ଦି ପାରସିଁ କିନି ଝଟପଟ ସାରି ଦେସି ଅଧାତିଆ କାମ। ଦେଖୁନ୍ କାଣା କହୁଛନ୍ ମୋର୍ ମମି ବୋଲୁଥିବା। ଖାଲି କିନି ଛୁଆ ବା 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 ପା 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 ପା, ଆଉ ମା ଟୋଟାଲି ନି ଧର, ମା ଟୋଟାଲି ନି କହେବାର୍ ସେ। ହଁ ବେଟା, ହଁ, ମା ହେଇନି ବୋଲବାର୍, ଖାଲି ବାପା ବାପା ବୋଲଛେ। 9 ମାସ କମ୍ପ୍ଲିଟ୍ ହେଇଗଲାନ, ପରଦିନ ହେଲା। ତ ଭିଡ଼ିଓ କିନି ଦେମି ଦେମି ବୋଲସି, ଆଉ କିନି କାଁ କର୍ମା, ଛୁଆ ପିଲା ଲୋକ୍ ଜାନୁଛନ୍, ଏକ୍ଲା ଯଦି କିନି ଯିଏ କିନି ଛୁଆ ରଖିକରି ସବୁ ଘରର୍ କାମ୍ ଯିଏ କରୁଛେ ସେ ଏକା ଜାନିପାରବା। ଯାହାର୍ ଘରେ ଶାଶ୍ ଶ୍ୱଶୁର ଅଛନ୍ କି ମା ବାପା ଅଛନ୍ ଧରିଦେବାର୍ କେ, ସେ କିନି କେଭେ ବି ନି ସେ ଜିନିଷ୍ଟା ଅନୁଭବ କରି। କାଁ ହେଲେ କି ବେଲେ କିନି ଟିକେ ହେଲେ ତାହାକେ ସାହାଯ୍ୟ ସହଯୋଗ ମିଲ୍ବା କି ଧରାବାର୍ ଲାଗି। ତ ମୁଇଁ ଏକ୍ଲା ସବୁ କରୁଛେଁ। ରଙ୍ଗଲା ଛୁଆ ଆପଣମାନେ ଜାନିଥିବେ ପୁରା କେତେ ହଇରାଣ ଏ ଯେ ପୁରା ହଇରାଣ ହେଇଯାଉଛେଁ। ତାହାକେ ଖୁଆମି ପିଆମି ସବୁ କିଛି କଲା ବେଲ୍କେ କିନି ମତେ ବହୁତ ପୁରା ଟାଇମ୍ ହିଁ ନି ମିଲୁଛେ। ସେଥିର୍ଲାଗି କିନି ଭିଡ଼ିଓଟା ସୁସ୍ତା କଲେ ଯାଇକିରି ହେସି, ଧୀରେ ସୁସ୍ଥେ କରି। ବେଲେ ମୁଇଁ ଯେତେ ଜଲ୍ଦି ପାରସି କିନି ଝଟପଟ କରସି। ଆଉ ଅଧାତିଆ ଦେଖୁନ୍ ମୁଇଁ କାମ୍ ବି ଉସରେଇ ଦେଇଛେଁ। ଏଇଟା ଲଲିତା ଭାଜିକିନି ଏଇଟା ଧୁଇ ଧୁଆ କରି ବାଛି ବୁଛା କରି ରଖିଦେଇଛେଁ। ଆଉ ଆଜି କିନି ଲାଇନ୍ ପଲାବା ବୋଲୁଥିଲେ ବେଲେ ବି ଝଟପଟ ସବୁ କଲି। ଆଉ ହେଟା କୁକର୍ରେ ଆଲୁ ଚନା ଏଇଟା କରି ସିଝେଇ ଦେଇଛେଁ, ପୁଟଲ୍ ଆଲୁ ଚନା କରି କର୍ମି ବୋଲଛେଁ। ଆଉ ଭିଡ଼ିଓ ଦେମି ଦେମି ବୋଲସି, ଦେଇ ହିଁ ନି ହେବା ଭିଡ଼ିଓ ଦେବାର୍ କି। ବାକି ସୁଖ ଲାଗ୍ସି, ଚେଷ୍ଟା କରୁଛେଁ, ନି ହେଇପାରୁଛେ ଫ୍ରେଣ୍ଡସ୍ ମାନେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣା ବି ହେବା ମୁଇଁ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରମି। କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ଟେ ଜରୁର କରିବେ ନା ବେଟା, ଆଉ କମେଣ୍ଟ କରବାର୍କେ ବିଲକୁଲ ନି ଭୁଲବେ। ଆଉ ଆମର୍ ନିନିକେ କିନି ଇଟା 4-5 ଦିନ ହେଲାନ ଥଣ୍ଡା ହେଇଯାଇଛେ। ଥଣ୍ଡା କିନି ବିଲକୁଲ ତାହାକେ ନି ଛାଡ଼େ ଜଲ୍ଦି, ଯେତେ ମେଡ଼ିସିନ୍ ପତର୍ ଖୁଆଲେ ବି ଯେ ଜାଣା ବେଲେ ତାଣା କରସି, ବାକି ଖାଁସି ଟିକେ ଆଉ ଥଣ୍ଡା ଟିକେ ରହିଯାଏସି। ବେଲେ କେଲ୍ ଗୁଧାଲି ବେଲେ ଯାକି ଟିକେ ଭଲ୍ ହେଇଛେ, 2 ଦିନ ନି ଗୁଧେଇନ। ହାଇ ମାରୁଛେ, ହାଇ ହାଇ ନା ବେଟା। ବାବୁ ସ୍କୁଲ ଯାଇଛେ ଦାଦା କହିଦେ। ହଁ, ଦେଖୁନ୍ ଗାଧି ଗୁଧା କରି କପଡ଼ା ଲତା ସବୁ ଶୁଖେଇ ଦେଇଛେଁ। ଖେଇ ପିଇ ବି ନି ହେବାର୍, ଛୁଆ ପିଲା ଲୋକ୍ ପୁରା ଶାନ୍ତିରେ ଖାଇମି ଟିକେ ଶୁଇମି ଟିକେ ବେଲେ କିନି ବିଲକୁଲ ନି ହେବାର୍। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍ ମୁଇଁ ଶାଗ୍ ବସେଇଛେଁ, ଲଲିତା ଶାଗ୍। ଏଇଟା ଫାଷ୍ଟ ପହେଲା ହେଇକରି ଏଇଟା ରାନ୍ଧୁଛୁଁ ନି ଘିନି, ଜଣେ ଏନ୍ ଦେଇଥିଲେ, କେଲ୍ ଠାନୁ ଏନ୍ ଦେଇଥିଲେ, ବାକି ଥୁଇ ଦେଇଥିଲି, ସନ୍ଧ୍ୟା ଟାଇମ୍ରେ ତୁଲି କରି ଏନ୍ ଦେଇଥିଲେ। ତାମାନେ ନିଜେ ଜଗାଲାଟା ପୁରା ଫ୍ରେଶ୍ ଭାଜି ଥିଲା, ପୁରା ଲଲିତା ଭାଜି ବହୁତ ବଢ଼ିଆ ଲାଗ୍ସି ପହେଲା ପହେଲା ଖାଇବାର୍ କି। ବାକି କାଁ କର୍ମା, ମୁଇଁ ନି ଖାଏଁ, ଛୁଆଲି ଲୋକ୍ ନି ଖାନ୍ ବଲସନ୍ ଛୁଆ ଛୋଟ୍ ଥିଲେ। ତ ଏଇଟା ଏନ୍ତା କରି ମୁଇଁ ଉସରେଇ ଦେଇଛେଁ। ଦେଖୁନ୍ ଲଲିତା ଭାଜିକେ ହେଟା ରାନ୍ଧେ ବସେଇଛେଁ, ଆଉ ଏଇଟା ପୁଟଲ୍ କାଟି ଦେଇଛେଁ, ସିଆଡ଼େ ବସେଇଛେଁ ଭାତ୍। ଏନ୍ତା ଝଟପଟ ସବୁଥିରେ କଲେ ଯାକି ମୋର୍ କାମ୍ ଟିକେ ଉସିରସି ଆଉ ଜଲ୍ଦି ଟିକେ ସାର୍ସି ବାଗି ଲାଗ୍ସି। କେଁ କାମ୍ ଆଉ କରୁଛେଁ, କିଛି ନି କରବାର୍ ବାଗିଟାନ, ଖାଲି ରନ୍ଧା ବଢ଼ା ଏନ। ତାପରେ ଲଲିତା ଭାଜି ହେଇଗଲା, ପିଆଜ ଆଉ କିନି ଲେସୁନ୍ ଦେଇକରି ଏନ୍ତା ପତାଲି ଦେଇକରି କରିଥିନି, ମୁଇଁ ହେନ୍ତା କର୍ସି। ଆପଣମାନେ କେନ୍ତା କରି କରସନ୍ ଲଲିତା ଭାଜି ଖଡିସନ୍ ଯେ କମେଣ୍ଟ କରି କରି ବତାବେ। ଆଉ ଏଇଟା ମୁଇଁ ବସେଇ ଦେଇଛେଁ। ଲଲିତା ଭାଜି ହେଲା ପରେ ମୁଇଁ ପୁଟଲ୍କେ ପହେଲା ଭାଜି ଦଉଛେଁ, ଯେହେତୁ ଆଲୁ ଚନାକେ ସିଝେଇ କରି ରଖିଛେଁ। ଆଉ ପୁଟଲ୍ଟା କିନି ନି ଭାଜିଲେ ଭଲ୍ ହିଁ ନି ଲାଗେ, ତେଲରେ ସିଝାଲେ କିନି ପୋଚରୋ କଲା ବାଗି ଲାଗ୍ସି, ମତେ ତ ହେନ୍ତା ଲାଗ୍ସି। ଯେ ଯାହାର ଯେନ୍ତା ପସନ୍ଦ ଅନୁସାରେ କରବେ। ଆଉ ଏଇଟା ତ ମୁଇଁ ଫୁଲ୍ ରେସିପି ଦେଇ ନି ପାରେ, ନିନିକେ ସିଆଡ଼େ ଶୁଏଇ ଦେଇଛେଁ। ଦେଖୁନ୍ ଶୁଇଛେ ବେଲେ କିନି ଏଇଟା ଝଟପଟ ସାରି ଦଉଛେଁ, ଚାଉଲ୍ ଲଗାଲି ଆଉ ଶୁଆଲି ତାହାକେ। ତାର୍ପରେ ଏଇଟା ରନ୍ଧା ବଢ଼ା କରୁଛେଁ। ସେ ଫେର୍ ଛାଏ ନିନ୍ଦିଆ, ତାର୍ ନିଦଟା ପୁରା ବହୁତ ଜଲ୍ଦି ଉଠି ପଡ଼୍ସି। ଆପଣମାନଙ୍କର୍ ଛୁଆମାନେ ଯଦି ଅଛନ୍ ବେଲେ କାହାର୍ କାହାର୍ ମତେ କମେଣ୍ଟରେ ବତାବେ। ପୁରା ମୋର୍ ଛୁଆ ତ ପୁରା ବିଲକୁଲ ନି ଶୁଏ 5ରୁ 10 ମିନିଟ୍।
ତକ୍ ଭେଲ୍ ଶୁଇବା କି ଅତିରି ସେ 15 ମିନିଟ୍ କି ଅଧା ଘଣ୍ଟା ଲାଷ୍ଟ ଟାଇମ୍ ଏ, ବାକି ବହୁତ ଜଲ୍ଦି ଉଠି ପଡ଼୍ସି। ତ ସିଆଡ଼େ ଲଲିତା ଭାଜି ଇଟା ପୁଟଲ୍ ବସେଇ ଦେଇଛେଁ ଆଉ ଭଜା ଭାଜୁଛେଁ ତେଲ୍ରେ। ଆଉ ଇଟା କିନି ଇଆଡ଼େ ଆଲୁ ଛିଲୁଛେଁ। ଆଲୁ ସିଝେଇକି ରଖିଥିଲି ଆଗରୁ କିନି, ବେଲେ ଇଟା ଛିଲି ଛୁଲା ଦଉଛେଁ। ଏନ୍ତା କରି ହିଁ ଦିନ ପଲେଇ ଯାଉଛେ ନ। କେନ୍ କାମ୍ଟେ ଏକ୍ସଟ୍ରା କର୍ମି ବେଲେ କିନି ନି କରି ହେବାର୍। ଖାଲି ରନ୍ଧା ବଢ଼ା, ତାର୍ ଛୁଆର୍ଟା ତ ଏକ୍ସଟ୍ରା କାମ୍ ଜାନୁଛନ୍ ଆପଣମାନେ, ସେଥିରେ କିନି ମତେ ପୁରା ଟାଇମ୍ ପୁରା ପୁରି ଯାଉଛେ। ଆଉ ସକାଳ ପଢ଼ା ହଉଛେ। ଆଉ ଭିଡ଼ିଓରେ ଟିକେ ଲେଟ୍ରେ ଯିବା ଏଇ ଭିଡ଼ିଓଟା, ତ ଛୁଟି ହେଇଛେ, ଆପଣମାନେ ଜାନିଥିବେ ଯେନ୍ ଖରା ବଢ଼ିଛେ ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାନ, ଆଉ ସେଟା ଛୁଟିରେ ହିଁ ଭିଡ଼ିଓଟା ଯିବା, ସେଥିର୍ଲାଗି ସରି। କାଁ ହେଲେ କି ବେଲେ ମୁଇଁ ସ୍କୁଲ୍ ଥିଲା ଆଉ ଇ ଭିଡ଼ିଓଟା ସୁଟ୍ କରିଛେଁ। ତ ଇଟା ଦେଖୁନ୍, ଠିକ୍ ତାର୍ ମାନେ କିନି ମୋର୍ ଅଧାତିଆ ହେଇଥିଲା ନ ପୁଟଲ୍ ଭଜା, ଆଉ କିନି ମୋର୍ ଗ୍ୟାସ୍ ସରିଗଲା। ତ ଇଟା ଫେର୍ ମୁଇଁ ଏକ୍ସଚେଞ୍ଜ କରିଛେଁ ସେ ଗ୍ୟାସ୍କେ। ଏନ୍ତା ହେସି, ଜଲ୍ଦି ଯଦି ଝଟପଟ୍ କର୍ମି ବଲବେ କିନି ବେଲେ ଯେନ୍ଟା ହେଲେ ଗୁଟେ ହିଁ ଗୁଟେ ଅଲହନ୍ ବି ବସିନ ହେନ୍ତା ଭାବିନ ବେଲେ ଯେନ୍ଟା ହେଲେ ଗୁଟେ କାମ୍ ହିଁ ପଡ଼ୁଥିବା ନ, ଏକ୍ସଟ୍ରା କାମ୍ ପୁରା ବିତା ହେଇଯିବେ। ପୁରା ହରବରି ଟାଇମ୍ରେ କିନି ପୁରା ରିସା ଲାଗିଯାଏସି। ତ ଇଟା ବହୁତ ଦିନୁ ଗ୍ୟାସ୍ ଇନ ଥିଲା ବେଲେ କିନି ମଇଲା ହେଇଯାଇଥିଲା ବେଲେ ଟିକେ ବନ୍ଧେଇ ଦେଲି। ଆଉ ହେନ୍ତା ହିଁ ତ ସବୁଦିନ ଅଲଗେ ଅଲଗେ ବନ୍ଧେଇ ନି ହୁଏ। ତ ଇଟା ମୁଇଁ ଲଗାମି। ଇଟା ଇଥିନ୍ ଟିକେ ମତେ ଆଜ୍ କେନ୍ତା ଯେ କାଡ଼ ଲାଗ୍ଲା, ନି ହେଲେ ମୁଇଁ ପ୍ରାୟ ଦିନ ଲଗାସି। ଆଉ କେନ୍ତା ଲଗାସନ୍ ବୋଲୁଥିବେ, ମୁଇଁ ଇଟା ବହୁତ ଦିନୁ ଶିଖି ଯାଇଛେଁ। ଶିଖି ଯାଇଛେଁ ବୋଲେ ଆଜ୍ଞା ହିଁ ଶିଖେଇ ଦେଇଛନ୍। ଆଜ୍ଞାଙ୍କର୍ କିନି 5 ଵରସ ତଲର୍ କଥା କହୁଛେଁ, ଆଜ୍ଞାଙ୍କର୍ ହାତ୍ ଭାଙ୍ଗି ଯାଇଥିଲା, ତ ସେମାନେ କିନି ମତେ ବତେଇ ଦେଇଥିଲେ ଆଉ ଏନ୍ତା କର୍ ସେନ୍ତା କର୍ ବୋଲି ବତାଲେ କି ସେଦିନୁ ଏକା ମୁଇଁ କର୍ସି। ଆଉ ଇଟା ଯଦି ସରିଯିବା, ଆଜ୍ଞା ତ ସବୁବେଲେ ଘରେ ବି ନିଥନ୍, ଆଉ କାହାକେ ମନ୍ ଧର୍ବେ, କାହାକେ ଡାକି ଯିବେ? ଅଧାତିଆ କାଣା ବସେଇଥିବେ, କାଣା କରିଥିବେ ବେଲେ ନି ବନେ ଟିକେ ହେନ୍ତାଟା। ଆଉ ସେ କିଏ କିଏ ଥିଲେ ତ ମନୁଷ୍ ପିଲାମାନେ ହେବା ହେନ୍ତା। ସବୁ ପ୍ରାୟ ଲୋକ୍ ତ ନି ଜାନନ୍ ମାଏଝି ଟୁକେଲ୍ ତ ବେଶୀ ଜାନ୍ସନ୍ ବି, ଆଉ ପ୍ରାୟ ଲୋକ୍ ନି ବି ଜାନନ୍, ବହୁତ କମ୍ ଜାନ୍ସନ୍। ଆମର୍ ଇନ ତ ହେନ୍ତା କର୍ସନ୍। ବାକି ମୁଇଁ ସବୁ ଆଡ଼ଜଷ୍ଟ କର୍ସି, ନି କଲେ ବି ନି ହୁଏ। ବାହାରେ ରହୁଥିବେ ସବୁବେଲେ, କାହାକେ ଖୋଜି ଯିବେ ଏଇ ଟାଇମ୍ରେ? ଦେଖୁନ୍, ମୋର୍ ପୁଟଲ୍ କିନି ଅଧାତିଆ ହେଇଥିଲା ଆଉ ଗଲା ସଟ୍କି ମୋର୍ ଗ୍ୟାସ୍ଟା। ତ ଏଇଟା ଫେର୍ ଲଗାଲି ଆଉ ଫେର୍ ଜାଲ୍ଲି। ଦେଖିପାରୁଥିବେ, ଦେଖୁନ୍, ଅଧାତିଆ ହେଇଛେ ପୁଟଲ୍। ତାପରେ ପୁଟଲ୍ ହେଇଗଲା କି ଇଟା ମୁଇଁ ସାଙ୍ଗେ ସାଙ୍ଗେ ସେ କଢ଼େଇରେ ଏକା ପିଆଜ୍କେ ଭାଜି ଦଉଛେଁ ଆଉ ମସଲା ଦେଇଦେମି। ଆଉ ହେନ୍ତା ଯେନ୍ତା ରାନ୍ଧସନ୍ ନର୍ମାଲି ହେନ୍ତା ହିଁ ରାନ୍ଧମି। ଦେଖୁନ୍, ମସଲାକେ ଦେଇ ଦଉଛେଁ, ଜିରା ମସଲା, ଧନିଆ, ଲେସୁନ୍, ଅଦା ଏନ୍ତା କରି ଗ୍ରାଇଣ୍ଡିଙ୍ଗ।
ଗଲ କେ ଧନମାଲି ସୁନା ଗୋ, ଆସ ମା ଆସ।
ଦେଖିଲେ ତ, ବହୁତ ଜଲ୍ଦି ସେ ଉଠି ଯାଏସି। ଆଉ ଉଠିଗଲେ କିନି ମତେ ପୁରା ବହୁତ ଡର୍ ଲାଗ୍ସି। ପୁରା ଆଖି ଆଖି ସବୁବେଲେ ଦେଖ୍ବାର୍କେ ପଡ଼ୁଛେ। ଏକ ମିନିଟ୍ ବି କିନି ମୁଇଁ ନି ଛାଡ଼େ, ପୁରା ହିଟି ବି ପଡ଼୍ସି। ସେଥିର୍ଲାଗି କିନି ଡର୍ ଲାଗ୍ସି। ଆଉ ସବୁବେଲେ ସେ ରନ୍ଧା ବଢ଼ା ନି ହଉ ପଛେ ବଲ୍ସି, ଏନ୍ତା ଅଧା ତିଆ ରନ୍ଧା ବଢ଼ା କରୁଥିସି ଆଉ ସେ ଉଠି ଯାଏସି। ଆଉ ମତେ କିନି ଖାଁସି ହଉଛେ। ମୁଁ ଆମର୍ ନିନିକେ ବି ଭଲ୍ ନି ଲାଗ୍ବାର୍, ବାବୁକେ ବି ଭଲ୍ ନି ଲାଗ୍ବାର୍, ମାନେ ଭଲ୍ ଅଛୁଁ, ପୁରା ଫ୍ରେଶ୍ ଦିଶୁଛୁଁ, ଦେଖିପାରୁଥିବେ। ବାକି ଟିକେ କିନି ଭଲ୍ ନି ଲାଗ୍ବାର୍, ମାନେ ଖାଁସି ହଉଛେ। ବାବୁକେ ହଉଥିଲା, କମ୍ଲାନ, ମତେ ଟିକେ ଖାଁସି ହଉଛେ। ଆଉ ନିନିକେ କିନି ଥଣ୍ଡା ବଢ଼ି ଯାଇଛେ। ଫେର୍ ବି ମୁଇଁ ଗୁଧେଇ ଦେସି। ମତେ ଭଲ୍ ନି ଲାଗେ, ସାଫ୍ ହିଁ ନି ଲାଗେ, ପୁରା ମଇଲା ଟିକେ ତେଲ୍ ଚିଟିଆ ଟାଇପ୍ ଲାଗ୍ସି। ଆଉ ଆମର୍ ଛୁଆମାନଙ୍କର୍ ଦିହି କେନ୍ତା ଯେ କିନି ଚପ୍ ଚପ୍ କଲା ବାଗି ଲାଗ୍ସି ବେଲେ କିନି ମୁଇଁ ଗୁଧେଇ ଦେସି, ମତେ ଭଲ୍ ନି ଲାଗେ। କାଁ କର୍ମା, ଛୁଆର୍ ଦୁଃଖ ବି ଦେଖି ନି ହୁଏ। ଆଉ ଇଟା ଉଠ୍ଲା ପରେ ଆଉ କାଁ କର୍ମା, ଅଧା ତିଆ ମସଲାକେ ଟିକେ କସ୍ମି ବୋଲିକରି ଇଟା କରିଥିଲି କି ଉଠି ଯାଇଥିଲା, ତ ତାହାକେ ଧରିକରି ଫେର୍ ରାନ୍ଧବାର୍କେ ପଡ଼ୁଛେ। ତ ଏନ୍ତା କରି ରାନ୍ଧି ବାଢ଼ି ଦେଇଥିସି। ଆଉ ଆଜ୍ଞା ବାବୁ ତ ଆସ୍ବେ 12 ବଜେକେ। ତ 12 ବଜେକେ କିନି ମୁଇଁ ମୋର୍ କାମ୍ ଧାମ୍ ସବୁ ସାରି ଦେଇଥିସି। ଯେନ୍ ଦିନ ଯେନ୍ତା 12 ବଜେ ସରିଯାଇଥିସି, ରନ୍ଧାବଢ଼ା ତ ସରିଯାଇଥିସି। ଥର ତ ଖରା ମାସ୍ ହେଲାନ ବେଲେ ଜଲ୍ଦି ଟିକେ ରାନ୍ଧି ଦଉଛେଁ, ରନ୍ଧାବଢ଼ା ଷ୍ଟାର୍ଟ କରିଦଉଛେଁ। ଆଉ ଗଧା ବୁଡ଼ାଟା ସକାଲୁ ଗାଧସିନ, ଆଉ ଟିକେ ହେଲୁଆ ହେଲି ବେଲେ ଆଉ ଗାଧି ନି ପାରେ। ସେ ନିନି କେଁ ହେଲେ କମ୍ ଟାଇମ୍ ଶୁଇସି ବେଲେ ଆରାମସେ 10 ବଜିଆ ପଢ଼ା ଥିଲା ବେଲେ କିନି ମୁଇଁ ଆରାମସେ ଗାଧି ଦଉଥିଲି ସକାଲୁ ସକାଲୁ। ଆଉ ଇଟା କିନି ଯେତେବେଲେ ମର୍ଣ୍ଣିଂ କ୍ଲାସ୍ ହେଇଗଲା କିନି ମତେ ନି କହୁନ, ବହୁତ ପ୍ରୋବ୍ଲେମ୍। ଯେତେବେଲେ ଶୁଇସି ଟିକେ ଗାଧସି ଝଟପଟ୍। ତ କିନି ଆଜି ହେନ୍ତା ଶୁଇଥିଲା ଆଉ କିନି ଫେର୍ ବି ପଛେ ଉଠିଗଲା ଯେ ମୁଇଁ ଫେର୍ ଅଲଗା ଜଣକେ ଡାକ୍ଲି ଟିକେ, ପୁରା ଛୋଟ୍ ଛୁଆ ଟିକେ ପାଖର୍, ଆଉ କିନି ବସିଥ ଟିକେ ବଇନି। ଯେ ହେଲେ ତାର୍ ପାଖେ ଥିଲେ କିନି ସେ ନି କାନ୍ଦେ, ବାକି କାନ୍ଦସି। ଦେଖୁନ୍, ଇଟା ସବୁ ଧରା ସୁଁଳା ସବୁ ଟମଡ଼ା ହତଲା ତାର୍ଟା ଲାଗିଛେନ। ରଙ୍ଗଲା ଛୁଆ କେନ୍ତା କରସନ୍ ତ ଜାନିଥିବେ। ତ ଏନ୍ତା ଇଟା ମା ଝି ବ୍ଲଗିଂ କରୁଛୁଁ ଆଜକା। ଏଇଟା ପକେଇଦେଲି, ସବୁ ମିକ୍ସ କରିଦେମି ଟିକେ।
ଆଉ ଏଇଟା ନିନି ଗୁଟେ ବୁଲି ଯାଇଥିଲେ, ଇ ନିନିକେ ଦେଖେଇ ବୋଲିଥିଲି ଆଉ ଗାଧେଇଥିଲି ବହୁତ, ପୁରା ଅଧାତିଆ ଗାଧେଇ ଦେଇଥିଲି ନ, ବେଲେ ଭଲ୍ ହିଁ ନି ଲାଗେ, ପୁରା ଭିଜି ଯାଇଥିଲି ନ। ବେଲେ କିନି ଫେର୍ ଡାକ୍ଲି ବେଲେ ବସିଥିଲେ, କେନ୍ତା କରି ନି କାନ୍ଦଲା ବୋଲିକରି, ନି ହେଲେ ତ କାନ୍ଦୁଛେ ନ, ରେଁ ରେଁ ଝେଁ ଝେଁ ହଉଛେ। ଯେହେତୁ ଥଣ୍ଡା ହେଇଛେ କି ନି, ବେଲେ ତାହାକେ ଟିକେ ଭଲ୍ ହିଁ ନି ଲାଗ୍ବାର୍। ଦେଖୁନ୍, ଏନ୍ତା ପୁରା କଷିଦେଲିନ ସବୁ ମସଲା ସହିତ ମସମସା କରି ଭାଜିଦେଲି। ତାପରେ ରନ୍ଧା ବଢ଼ା ସାରିଲି କି ନିନିକେ ଗୁଧେଇ ଆଣଲି। ଦେଖୁନ୍, ଦେଖିପାରୁଥିବେ, ଥଣ୍ଡା ହେଇଛେ, ଫିର୍ ବି ଗୁଧେଇ ଦଉଛେଁ। ଗାଲି ଖାଏସି ପଛେ। ଆଉ ଟିକେ ବି ଧୁଆ ଧୁଇ ନି କଲେ କିନି ଭଲ୍ ହିଁ ନି ଲାଗେ ତାହାକେ ହେଲେ ଭଲ୍ ଲାଗ୍ବାକେ। ପୁରା ଖରା ହଉଛେ କେତନି କେତେ। ତ ଏଇଟା ଖାଁସି ହଉଛେ, ଟିକେ ଇଗ୍ନୋର କରବେ। ଭଏସ୍ ଓଭର୍ ଦେଲା ବେଲେ କେହି ଖାଁସି ଥିସି ଯେ। ତାପରେ କିନି ଇଟା ରେଡ଼ି କରିଦେଇଛେଁ। ଦେଖୁନ୍, ସେକା ସୁକି ସେକା ସୁକି ମାନେ ତେଲ୍ ଟିକେ ମାଲିସ୍ କରିଦେସି, ଟିକା ଟୁକି ମଖେଇ ମୁଖା କରି ଇଟା ରେଡ଼ି କରିଦେଇଛେଁ ତାହାକେ, ମୋର୍ ସୁନ୍ଦରୁକେ। ସୁନ୍ଦରୁ କଲେ କଲେ ଥିସି ନ, ଇଥର କାନ୍ଦୁଛେ, ଜାନବାର୍ ହେଇଯାଉଛେ କିନି, ତ କାନ୍ଦୁଛେ। ତ ତାପରେ କିନି ଇଟା ବାବୁ ଆସିଯାଇଥିଲା ନ, ଡ୍ରେସ୍ ଚେଞ୍ଜ କରିଛେ ଜଷ୍ଟ। ଆଉ କିନି ତାର୍ ବାପା ବି ଆସିଯାଇଥିଲେ ନ, ବେଲେ ଏଇଟା କୁଲର୍ରେ ପାଏନ୍ ଭରୁଛନ୍। ଆଉ ଇନ ହିଁ ଶୁଉଛୁଁ ଆମେ। ବାହାରେ ଖରାରେ କିନି ଭିତରେ କିନି ତାତୁଛେ ପୁରା, ସେ ସେଜ୍ ତ ନି କହୁନ, ଶୁଇ ନି ହେବାର୍। ବେଲେ କିନି ଇଟା ବାହାରେ ବେଲେ ସେ ପର୍ଚି ବାଗିର୍ ହଲ୍ ବାଗିର୍ ନି ଅଛି କେଁ, ହେନ ଇ ଦୁଇ ପହରେ ଉର୍ଲିସୁଁ, ଉର୍ଲା ଘେସ୍ରା ଟିକେ କରସୁଁ। ତ ସେଟା ପାଏନ୍ ଭରୁଥିଲା, କୁଲର୍ରେ ପାଏନ୍ ସରିଯାଇଥିଲା ଯେ। ତାପରେ ଇଟା ଦେଖୁନ୍, ମେସୋରୁ ନାଇଁ ସେ, ସରି, ସଫିରୁ ବାଗିର୍ ଲାଗୁଛେ। ହଁ, ସଫିରୁ ବୋଧେ। ତ ଇଟା ଅର୍ଡ଼ର୍ କରିଥିଲେ କାଣା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଯେ ଜାନିପାରବେ କାଣା ଏ କାଣା ନାଇଁ ଯେ। ତ ଇଟା ଦେଖୁନ୍, ଲାଗି ପାଗି କରି ତିନ୍ହି ବାପ ଝିଅ ପୁଅ କରିକିନି ଇଟା ଲାଗି ପଡ଼ିଛନ୍, ଭିଡ଼ି ଯାଇଛନ୍ ପୁରା କଟାକୁଟି କରବାର୍ ଲାଗି। ଆଉ ଆମର୍ ବାବୁର୍ ଭାରି ସଉକ୍, ତାମାନେ ନିଜେ ଖୁଲବାର୍ କେ ଲଗାବାର୍ କେ ଏନ୍ତା ଜିନିଷ୍ ମାନକୁ କିନି ବହୁତ ସଉକ୍ କରସି। ତ ଆମର୍ ଚାଣ୍ଟି ବି ଦେଖୁନ୍, किसी से କମ୍ ନାଇଁ ସେ, କମ୍ ନାଇଁ ସେ। ଇ ବି କିନି ମୁଇଁ ବି ଇଟା କରତି, ସେଟା କରତି, ଇଟା ଟାମୁଡ଼ ହାତୁଲ୍ ତାହାରଟା ଲାଗିଛେନ। ଆଉ ପୁରା ଲଡ଼ି ଭିଡ଼ି କରି ଦେଖୁନ୍, ପୁରା ଦେଖି ପାରୁଥିବେ ଯେନ୍ତା କରି କରୁଛନ୍ ଯେ। ସେ ନି ଜାନୁଛେ ବାବୁ ବେଲେ କିନି ଆଜ୍ଞା ତାହାକେ ବତଉଛନ୍, ହେନ୍ତା ନି କରନ୍, ସେନ୍ତା ନି କରନ୍ ବୋଲଛନ୍। ବେଲେ ସେ ଖୁସି ହେସନ୍। ଯେନ୍ତା ହେଲେ ବି ଛୁଆମାନେ କେନ୍ଟା ଗୁଟେ ଅର୍ଡ଼ର୍ କରିଥିବେ, ଆସ୍ବା ବେଲେ କିନି ଜାନୁଛନ୍ ତ ଛୁଆମାନଙ୍କର୍ କଥା। ତ ଆମର୍ ଟାଇମ୍ରେ ତ ଇଟା ନି ଥାଇ ଘର୍ ଘିନ୍ ଦେବାର୍ଟା। ତ ଇଟା ଯେନ୍ତା ହେଲେ ଟିକେ ଛୁଆମାନଙ୍କର୍ ସଉକ୍ ତ ଅଲଗା ପ୍ରକାର ଥିସି, ଦେଖିପାରୁଥିବେ। ତାପରେ ଏଇଟା କିନି ଆମର୍ ନିନି ଲାଗି ମଗେଇଛୁଁ, ଯେନ୍ଟା କି କାଣା କହେସନ୍ କି ଇଟା ବେବି ୱାକର୍ କି ଯେ, ହଁ, ହେଟା ବାଗି ଲାଗୁଛେ, ବେବି ୱାକର୍ ତାର୍ ନାଁ। ତ ଏଇଟା ମଗେଇଛୁଁ, ସେ ଠିଆ ଠିଆ ହେଲାନ କିନି 10, ତାର୍ ମାନେ 9 କମ୍ପ୍ଲିଟ୍ ହେଇକରି 10 ହେଇଗଲା କିନି, 10 ଚଲ୍ଲାନ, ଦିନେ 2 ଦିନ ହଉଛେ। ତ ଇଟା ଚାଲ୍ବା ହେଲେ ବୋଲିକରି କିନି ଠିଆ ଠିଆ ହେବା ଆଉ ମତେ ହଇରାଣ ହେଲେ ନି କରି ଘାଏ ହେଲେ ଇନ ବସେଇଦେମି ଆଉ ମୁଇଁ ଇଆଡ଼େ ସିଆଡ଼େ ହେଲେ କରିପାରମି, ଖଟ୍ ମାନେ ଛେକି କରି ବୋଲଛେଁ। ଆଉ କିନି ଏଇଟା ମଗେଇଛୁଁ ଆଉ ଏଇଟା ବସଉଛନ୍ ଦୁଇ ବାପ। କେତେ ଖୁସି ହଉଛେ ଯେ ଆମର୍ ନିନି ନି କହୁନ। ଯେନ୍ତା ହେଲେ ନୂଆ ଜିନିଷ୍ ମାନକୁ କିନି ଛୁଆମାନେ କିନି ନୂଆ ନୂଆ ଜିନିଷ୍ ଖାଲି ଦେଖ୍ତି ବୋଲଛେ, ଆଉ ନୂଆ ଜିନିଷ୍ ହିଁ ସେତାକେ ଦରକାର୍। ଆଉ ଯେନ୍ ଜିନିଷ୍ ବି ଖୁଆବେ କିନି ସେ ଜିନିଷ୍ ଆଉ ନି ଖାଏବାର୍ ଡବଲ୍ ଟିବଲ୍। ସେ ନୂଆ ନୂଆ ଜିନିଷ୍ ବି ଦେବେ, ଖେଲଣା ମାନେ ବି ବେଲେ ନି ଧରବାର୍। ତ ଦେଖୁନ୍ କେନ୍ତା ଦିଶୁଛେ ଯେ ଫଟୋ ଗୁଟେ କରିଦେଇଛେଁ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ଲାଗି ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ।